ଏଇଟା ବୋଉ ଆଜି ବହୁତ ଦିନ ପରେ ଆଜି ସେ ପକେଇଛି ଚିତା।
ବହୁତ ଦିନ ନୁହେଁ, ବହୁତ ବର୍ଷ।
ବହୁତ ବର୍ଷ ପରେ।
ବହୁତ ବର୍ଷ ପରେ ମୁଁ ଦିନ।
ପାଦ ତ ମଝିରେ ଦେଇଛୁ, ପାଦ ପୁଣି କ'ଣ? Okay, complete.
ହି ହା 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 ହା। ବାନ୍ଧି ବୁନ୍ଧା ପକେଇଲେଣି ଆଗ।
ମୁହଁ ଦେଖାନି।
ଷ୍ଟାର୍ଟ ନ କରିକି ଆଉ ଆମେ ଖୁଡ଼ି ଝିଆରୀ ମା ବାବା ଯାଇକି ବାହାରିଲୁ। ମୁଁ ଦେଇଦେଇଛି କାଲି, ଯେହେତୁ ଲାଷ୍ଟ ଗୁରୁବାର ପାଇଁ ଯାଉଛୁ ଗାଁକୁ ଆମେ। ଲେଟ୍ ହେଇଗଲାଣି, ମାନେ ପୁରା ଛାଇ ଭିତରେ ଟିକେ ଅନେଇ ଦିଅ। ମୁହଁ ଖୋଲିଦେଲେଣି। ରାସଳ ଚାଲନ୍ତୁ ଯିବା ରାସଳୁ। ଆମ ଶ୍ରିୟା ଚଣ୍ଡାଳୁଣୀ ମାନେ ବାହାରିଲେଣି ମାଣ ବସେଇବେ ବୋଲି। ଚାଲନ୍ତୁ ଯାଇକି ଦେଖିବା। ମୋ ମା ଇଆଡ଼େ ଫୋନ୍ କରିକି ରଖେଇ ଦଉନି, ଆସ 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 ବୋଲି। ମୋର ଯିବାର ନଥିଲା, ମାନେ ମୁଁ ଆଜି ଦିନରେ 2 ଘଣ୍ଟା ଭିତରେ ସ୍କୁଲ ଫୁଲ ସାରି ଆସିକି ବାହାରିଲେଣି ଗାଁ ପାଇଁ। ଜବରଦସ୍ତି ଏଇ ୟା ପାଇଁ। ସତ ହଁ। ଲାଗିଆ ଏଥର ମୁଁ ଆଉ ଆର ବର୍ଷଠୁ ଯିବୁ। ଚାଲ ଯିବା ଗାଁକୁ, ଅନ୍ଧାର ହେଇଯିବ ପହଞ୍ଚିଲା ବେଳକୁ। ଦିଜା ଏକୁଟିଆ ମାଣ ବସେଇବେ ଖାଲି ଏ ଦୋକାନରୁ ଏ ଦୋକାନ, ଏ ଦୋକାନରୁ ଏ ଦୋକାନ, ଖାଲି ଘିରି ଘିରି ହେଇକି ବୁଲୁଛନ୍ତି। ତମେ ଦିଟା ଏକୁଟିଆ ମାଣ ବସେଇବ? ମାମା ଏକୁଟିଆ ମାଣ। 50 ଟଙ୍କା ଗୋଟେ ପଦ୍ମ ଫୁଲ। ଲକ୍ଷ୍ମୀ, କ'ଣ କରୁଛନ୍ତି ଆପଣ? ଗୋଟେ ଗରିବ ଲୋକ କୋଉଠୁ ଆଣିବ 50 ଟଙ୍କା ଯେ ଆପଣଙ୍କୁ ପୂଜା କରିବ? ଏବେ ପୁଣି ଦି ଜଣ ଯାକ ଆଗକୁ ପଳେଇଲେଣି। ଚାଲ ଯିବା, ଆମେ ଦି ଜଣ ତ ଆଇଛୁ ତାଙ୍କୁ ମାନଙ୍କୁ ଡ୍ରାଇଭର ହେଇକି। ଫାଇନାଲି ଆସି ଆମେ ଗାଁରେ ପହଞ୍ଚିଗଲୁ। ମାନେ କେତେ ଦିନ ପରେ ଏମିତି ଖରା ଅଛି, ଆମେ ଆସିକି ଗାଁରେ ପହଞ୍ଚିଲୁ। ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ମାନେ ଦି ଜଣ ଯାକ ତାକୁ ନିଦ ହଉନି, ୟାକୁ ଭୋକ ହଉନି ଶାଶୁ ଘରକୁ ଆସିବା ପାଇଁ। ୱାଓ, କି ଟାଇପର ବୋହୂ! ତମ ଭଳିଆ ବୋହୂ ଥିଲେ ଆମ ଓଡ଼ିଶାଟା ଆଗେଇବ। ସତ, ମାନେ କି ବୋହୂ, ମୁଁ ଫାର୍ଷ୍ଟ ଟାଇମ୍ ଏମିତିଆ ବୋହୂ ଦେଖୁଛି। ମାନେ ଏ ଦିଟା ଛୁଆ ପିଲାଙ୍କୁ ବି ପଛରେ ପକେଇ ଦେଇକି ଧାଉଁଛନ୍ତି ଶାଶୁ ଘରକୁ ସବୁବେଳେ। ହଁ, ଆମେ ନ ଆଇଲେ, ଆମେ ନ ଆସିଥିଲେ। ଢେଙ୍କାନାଳରୁ ଧରିକି ଆଇଛନ୍ତି ସବୁ ଜିନିଷ ପତ୍ର। ଏଠି ରଖ, ଏଠି ରଖ। ନାଇଁ, ଆଉ ଚୋରି କରିବା ଦରକାର ନାହିଁ। ଏଟା କା ଏ କାହା ଘର ଏଟା ହେଇଥିବ, କେହି ନାହାନ୍ତି। ନା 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 ନା, ମାନେ କେତେ କିଣିକି ଆଣିଛନ୍ତି ଢେଙ୍କାନାଳରୁ ବ୍ୟାଗ ଫୁଲ କରିକି, ତଥାପି ଗଲେଣି କାହା ବାଡ଼ିରୁ ଧରିକି ଆସିବେ ଫୁଲ। କ'ଣ କହିବ ଦି ଜଣ ଯାକୁ? କଣ ଦେଖିଆ, ଫାଇନାଲି ଦେଖିଆ ଫୁଲ ତମର। ମୋ ଖୁଡ଼ି ବି ବ୍ଲଗ କରି କରି ଖାଲି ଫାଇନାଲି ଫାଇନାଲି ହଉଛନ୍ତି। ଗାଁକୁ ଆସିଲେ ଗାଁ ବଜାରରେ ଠିଆ ହେଇକି ଚାହା ପିଉଛନ୍ତି, କ'ଣ କହିବ? ଖଣ୍ଡି ମ୍ୟାଡ଼ାମ, ଆଜି ଡ୍ରାଇଭିଂ କରି କେମିତି ଲାଗିଲା ଢେଙ୍କାନାଳରୁ? ଭଲ। ଆମ ଗାଁ ବଜାରରେ ଆମେ ହଁ ଫାର୍ଷ୍ଟ ଟାଇମ୍ ପୁରା ଢେଙ୍କାନାଳରୁ ରାଇଡିଂ କରିଛୁ ଆଜି। ଆଉ ଭାବ କେମିତି ଲାଗୁଛି ମତେ। ଭାବ, ଦି ଜଣଙ୍କୁ ପଛରେ ବସାଇ ପୁଣି ଆଗରେ ବ୍ୟାଗ ପତ୍ର ଥାଏ।
ତାଙ୍କ ଗାଁ ଚାଟା ଖାଇବେ ଖାଇବେ କି?
ହ୍ୟାଲୋ, ଆସିଲି ଭାରି। ଶୀତ ହଉଛି କେତେ ସାରି, ମୁଁ ଆଉ ଉଠୁନି ଏଠୁ। ଖୁସି ଖୁସି ଆପଣ, ଖୁସି ଆପଣ ଆଇଲୁ ବୋଲି ରଖେଇ ଦଉନି ଫୋନ କରିକି କାଲି। ହ୍ୟାଲୋ, କି ଶୀତ ଲୋ! ସନ୍ଧ୍ୟାବେଳେ କୁଆଡ଼େ ଯାଉନଥିଲୁ ନା?
ଏତିକି ବେଳକୁ ଆଇକିରି ଘରେ ପାଳିବି, ଆଉ କମଳଟା ଯୋଉଟା କାନ୍ଥରେ ରଖିବି, ସେଠୁ ମାଟିରେ ପକେଇକି ଶୋଇବି, କମଳଟାକୁ ଘୋଡ଼ି ହେବି।
ତୁଳସୀ ଦେଖ।
ଖୁଡ଼ିଙ୍କର 16 କୋଠି ମଲା, ମୁଁ ଛୁଇଁବି। 16 କୋଠି ସରିଗଲାଣି। ଖୁଡ଼ି, ଟିକେ ସ୍ମାଇଲ୍ ଦେଇଦେଲ, ସ୍ମାଇଲ୍ ଟିକେ।
ଏମିତି ଶଙ୍ଖ, ଚକ୍ର, ଗଦା, ପଦ୍ମ।
ଓହୋ।
ଏଇ ହେଲା 16 କୋଠିର ସୀତା। ଆଉ ପଦ୍ମ ଯୋଉ ଏଇ ଯୋଉ ଚାରିପଟରେ କରିବ, ଏଇଟା ଏଇଠି ଇଏ କଣ କହିଲୁ, ଏମିତି 16 ଆଉ।
16।
ସେମିତି ଆଉ।
ମଝିରେ ପାଦ ଦେଇଦେବ ଯେ ବଢିଆ ଲାଗିବ।
ପେପର ଆଣିବା ଯେ, ପେପର ଆଣିକି ରଖିଦେବା ଠାକୁର ତ। ମୋ ହାତଟା ବଙ୍କିଗଲା ଲୋ, ପାଦଟା ଏମିତି କଣ ହେଲା? ଏ ମା।
ଷ୍ଟାର୍ଟ ହେଲା।
ଆଇଲୁ, ଟିକେ ପକେଇବୁ, ଦେଖିବା କେମିତି ପକଉଛୁ।
ଖୁଡ଼ି ଏଠି ବସିକି ତାଙ୍କୁ ଚଲେଇଛନ୍ତି, ବାଟୁଛନ୍ତି ଦି ଜଣ ଯାକ ବସି। ଆମର ମହାଶୟ ଆମେ ଆସିଲା କୁଆଡ଼େ ଯାଇଥିଲେ, ଏଇନୁ ବର୍ତ୍ତମାନ ଆସିଲେ ମହାଶୟ। ଅନେଇଛନ୍ତି, ଅନେଇଛନ୍ତି, ଅନେଇଛନ୍ତି। ହଁ, ଆମ ଘରର ମେନ୍ ଲୋକ, ଆମ ଘରର ମେନ୍ ଲୋକ ଆମର ନାୟକ ବାବୁ। ଏଇ ଠାକୁର ଘରୁ ଆସିଲେଣି। ଭିତରକୁ ଯିବି?
ଭିତରକୁ କରି କରିକା ପୁରା ନାଇଁ, ବାହାରକୁ ତଳକୁ ପୁରା କରିକି ନେବ। ଉପରୁ ପୁରା କର, ତଳକୁ ଦେଖେଇକି କର। ରହିଛି ତ ଖୁଡ଼ି ଆଉ କହୁନୁ।
ଯୋଉଟା ଆମେ କହୁଥିଲ, କୁହ କୁହ।
ମୋବାଇଲ ନେଇଯିବ ନା କି?
କୁହ କୁହ।
ନା, ଦେଉଳକୁ ଶୋଭା ଦିଶେ ଧ୍ୱଜା ଉଡ଼ିଲେ। ଧ୍ୱଜା ଉଡ଼ିଲେ କଣ ହବ? ଏ ଦେଉଳିଆ ଦିଅ ନଥିବେ, କଣ ଏ ଧ୍ୱଜାରେ ମୂଲ୍ୟ? ଏମିତି କଥା, ବୁଝିଲେ କି? ତାହେଲେ କହିଲେ ସମ୍ବଲପୁରୀ ହେଲା, ସମ୍ବଲପୁରୀ ଗୋଟେ ଗୋଟେ ପଢିଲି। ଏ ଶଳା ଲୋକ ତ ଆସିକି ମତେ ଷ୍ଟେଜରେ ଘେରିଗଲେ ଆଉ। ଷ୍ଟେଜରେ ଘେରିଗଲେ, କହିଲେ, ତୁମେ ଏଇ ବୟସରେ ଏମିତି ନାଚୁଛ, ଆଉ ତମ ଟୋକା ଟାଇମରେ କଣ କରିଥିବ? ସେଠୁ ଗଲେ ଅନା ନିଅ 220 ଟଙ୍କା କରିଲ। ସବୁ ଛାତିରେ ଉଡ଼େଇ ଦେଲେ। ଦେଖ, ଉଡ଼େଇ ଦେଲେ। ସେଠୁ ମୋ ମନ ଟିକେ ଆଉ ଟିକେ ଖୁସି ଗଲା। ସେଠୁ କହିଲି, ସେଠୁ ପୁଚି ଖେଳିବା ଗୀତଟା ପଢ଼ିଦେଲି। ପୁଚି ଖେଳିବା ତ ସମ୍ବଲପୁରୀ ଯୋଉ ଗୀତଟା ପଢ଼ିଦେଲି। 101 ପୁଣି ଆସିଗଲା। 300 କେତେ ଟଙ୍କା ପାଇଥିଲେ ସେଠୁ।
ଏଇଟା ବୁଢା ଗୋଟେ ପୁଚି ଖେଳ ଗା ଟିକେ, ଗା ଟିକେ। ଆଉ ଖାଆନ୍ତୁ ଉଠିଲ, ଏତେ ଲୋକଙ୍କ ଆଗରେ ଗାଉଛନ୍ତି ନାଇଁ। ହଁ ବା, ବୋହୂମାନଙ୍କ ଆଗରେ ଲାଜ ମାଡୁଛି। ନାତ ବି ନୁହେଁ, ବୋହୂମାନଙ୍କ ଆଗରେ ଲାଜ। ରାତି 11ଟା ବାଜିଲାଣି। ମୋ ଚିତା ପକା ଅଧା କରିକି ଆମେ ଆସିକି ଦାଣ୍ଡରେ ବୁଲୁଛୁ, କିଏ କେମିତି ଚିତା ପକେଇଛି ଦେଖୁଛୁ।
ଦେଖୁଛୁ, ପୁଣି ଆମ ଗାଁ ଦାଣ୍ଡରେ କେହି ନାହାନ୍ତି, ଆମେ ଦି ଜଣ ଏକୁଟିଆ। କେହି ବୋଲେ କେହି ନାହାନ୍ତି, ସୁନସାନ ଆମ ଗାଁ ରାସ୍ତା।
ଯିବା ଆମ ଘର ଦେଖିବା।
ଚାଲନ୍ତୁ, ଆମ ଘର ଦେଖିବା ନା ଆଉ।
ଚାଲ ଦେଖିବା ମୋ ବୋଉ ଖୁଡ଼ି ହେରିକା କ'ଣ କ'ଣ ସବୁ ପ୍ରିପେୟାର କରୁଛନ୍ତି।
କାଲିଠୁ ଗୋଟେ ଛୁଆ ଶୋଇନି, ପରଦିନଠୁ। ଇଏ ଗୋଟେ ଲୋକ ଖାଇନାହାନ୍ତି ଭାତ।
ମୁଁ କାକରା ଖାଇ କାକରା ଛାଣୁଛି।
କାକରା ପ୍ରିପାରେସନ୍ ଚାଲିଛି ଆମର।
ଦେ କାକରା।
କାକରା ଆମ କଣଟା ମଣ୍ଡା ହେଇସାରିଲାଣି ରେ। ଖୁସି ତ?
ମୁଁ ପଳେଇ ଆସିଲି ମୋର ଏଇ ଜେଜେମା ଘରକୁ, ସରି ନାନା। ଇଏ ମୋ ଜେଜେମା ହେବ, କିନ୍ତୁ ମୁଁ ଛୁଆବେଳେ ତାକୁ ନାନା ବୋଲି ଡାକୁଛି। ଆଉ ତା ରାତିରେ ଆସିକି ତାର ଚିତା ପକେଇକି ଯାଇଥିଲି, କିନ୍ତୁ ଏଇ କାନ୍ଥ ଚିତା ସେ ପକେଇଛି, ମସ୍ତ ଲାଗୁଛି। ଏଇ ଘର ଗୁଡ଼ାକ ମୋତେ କ'ଣ ପାଇଁ କେଜାଣି ଲୋଭ ଲାଗେ।
ଆମର ସବୁ ଶ୍ରିୟା ଗୋଟେ ଗୋଟେ।
ଆଉ ଦି ଜଣ ଖୁଡ଼ି ଆସିନାହାନ୍ତି, ଆଉ
ଏକାଠିରେ କରିକି ରଖିଥାନ୍ତୁ। ଏତେ ରେଟ୍ରେ ମୁଁ ଆସିଛି ଗାଁରୁ ଯେ ଆଉ ଭିଡ଼ିଓ ବି କରିପାରିଲିନି, କାହିଁକିନା ସ୍କୁଲ ଯିବାର ଥିଲା ଆଜି, ଯେହେତୁ ଲାଷ୍ଟ ୱାର୍କିଂ ଡେ। ମୁଁ ପଳେଇକି ସ୍କୁଲ ଯାଇକି ଆସିଲି ହେରି। ଚାଲ ଯିବା ଭୋଜି ଖାଇ ଆମର ପୁରାଣ ପଞ୍ଚମୀ। କରିହବନି କି ଭିଡ଼।
ଏଇଟା ହେଉଛି ଆମ ସାହିର ରାତିର ଭ୍ୟୁ। ଆଉ ଦିନରେ ହେଇଥିପାଇଁ ଭିଡ଼ିଓ କରିପାରିଲିନି କି ବହୁତ ସାରା ଭିଡ଼ ହେଇଥିଲା। ଆମେ ସେଠୁ ଖାଇବା ନେଇକି ଘରକୁ ପଳେଇଥିଲୁ। ଆଉ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି ମୁଁ। ଯାହା ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ପିକନିକ୍ ବ୍ଲଗ୍ରେ, ସେତେବେଳେ ଯାଏ ରହିଲି,